ଗୋଟିଏ ଦିନର ଘଟଣା, ଜଣେ ବ୍ୟକ୍ତି ତା ଘରେ ବସିକି ଟିଭି ଦେଖୁଥିଲା। ଟିଭି ଦେଖୁଥିବା ସମୟରେ ତାର ଟିଭି ହଠାତ୍ ବନ୍ଦ ହେଇଗଲା ଆଉ ତାର ଟିଭି ଚାଲିଲା ନାହିଁ। ଆଉ ସେ ଟିଭିର ରିପେୟାରିଂ କରିବା ପାଇଁ ସେ ଜଣେ ମେକାନିକକୁ ମଧ୍ୟ ଡାକିଲା। ମେକାନିକ ଆସିକି ଟିଭିର କ'ଣ ହୋଇଛି ଦେଖିଲା। ଦେଖୁ ଦେଖୁ ତାକୁ ବହୁତ ସମୟ ଲାଗିଗଲା ଯେ ଟିଭିର କ'ଣ ଅସୁବିଧା ହୋଇଛି। ଏମିତି ବହୁତ ସମୟ ପରେ ସେ ଜାଣିବାକୁ ପାଇଲା ଯେ ଟିଭିର ଗୋଟେ ୱାୟାରଟା ପୋଡ଼ିଯାଇଛି, ଯାହାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ମଧ୍ୟ ସେ ତାକୁ ଚେଞ୍ଜ କରିଦେଲା। ତାପରେ ପୂର୍ବପରି ଟିଭି ଚାଲିଲା। ସେ ବ୍ୟକ୍ତି ଜଣକ ମେକାନିକକୁ ପଚାରିଲା ଯେ କେତେ ଟଙ୍କା ଦେବାକୁ ହେବ। ଆଉ ସେ ମେକାନିକ ଜଣକ କହିଲା ଯେ ତୁମର 250 ଟଙ୍କା ହେଲା। ଏହା ଶୁଣି ବ୍ୟକ୍ତି ଜଣକ ରାଗିଗଲା, କହିଲା ଗୋଟିଏ ଛୋଟ ୱାୟାର ଚେଞ୍ଜ କରିବା ପାଇଁ କ'ଣ 250 ଟଙ୍କା? ସେ ମେକାନିକ ଜଣକ କହିଲା, ସେ ୱାୟାର ପାଇଁ ତ ମୁଁ କେବଳ 50 ଟଙ୍କା ଚାର୍ଜ କରିଛି, ଆଉ ବାକି ପଇସା ଆପଣଙ୍କ ଟିଭିର କ'ଣ ଗଡ଼ବଡ଼ ହୋଇଛି, ଯେଉଁଥିପାଇଁ ଆପଣଙ୍କ ଟିଭି ଚାଲୁନି, ସେ ବିଷୟରେ ଜାଣିବା ପାଇଁ ନେଇଛି, ଯାହାକୁ ଶିଖିବାକୁ ମୋତେ 5 ବର୍ଷ ସମୟ ଲାଗିଛି। ଏହି ଛୋଟ ଷ୍ଟୋରିରୁ ଆମେ ଏଇଆ ଜାଣିଲେ ଯେ ଜରୁରୀ ନୁହେଁ ଯେ ସମସ୍ତେ ଆପଣଙ୍କ କାମକୁ ଜାଣନ୍ତୁ କି ଆପଣଙ୍କ ଲାଇଫ୍ ବିଷୟରେ ଜାଣନ୍ତୁ କି ବୁଝନ୍ତୁ, ଇଏ ଜରୁରୀ ନୁହେଁ। କିନ୍ତୁ ଆପଣ ଆପଣଙ୍କ ଜୀବନକୁ ଆଉ ଆପଣଙ୍କ ଜୀବନରେ କରିଥିବା ଷ୍ଟ୍ରଗଲକୁ ଏବଂ ଏବେ କରୁଥିବା କାର୍ଯ୍ୟକୁ କେତେ ଭ୍ୟାଲ୍ୟୁ ଦେଉଛନ୍ତି ସେଇଟା ମ୍ୟାଟର୍ କରେ। ଆଉ ଆପଣଙ୍କ କାମକୁ ନେଇ କିଏ କ'ଣ ଭାବେ ସେଇଟା ଜରୁରୀ ନୁହେଁ।